ଯେ ଆପଣ ସେଡାନ ଗାଡ଼ି ଚାହୁଁଛନ୍ତି କମ୍ ରେଞ୍ଜରେ, ଏଇ ଡ୍ରାଇଭର ପ୍ରୋଫାଇଲ ହଉ କି ଆପଣଙ୍କର ପ୍ରାଇଭେଟ ୟୁଜ୍ ହଉ, କମ୍ ବଜେଟରେ ଚାହୁଁଛନ୍ତି, ଏଇଟା ଆମେ 1.5 ଲକ୍ଷ ଟଙ୍କାରେ ଦେଇପାରିବା।
1.5 ଲକ୍ଷ ଟଙ୍କା 60,000 ଦିଅନ୍ତୁ, ପୁରା ଗାଡ଼ି ନେଇକି ଯାଆନ୍ତୁ। ସେଟା ବି With paper, all paper ସହିତ, ଆରଆର ସହିତ, ମାନେ ଆରଟିଓ ଚାର୍ଜେସ୍ ବି।
with paper. ହଁ, ସବୁ 9 ସିଟର ବୋଲେରୋ ଅଛି। ଏଇଟା ଫାଷ୍ଟ ଓନର ଅଛି, 2019 ଜୁନ ଅଛି। ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ବି ଅଛି। ଟାୟାର ଠାରୁ ଆରମ୍ଭ କରି ବଡି ସବୁ, ସିଟ୍ କଭର ବି ନୂଆ ପଡ଼ିଛି। ଆମେ ଆ ଦେହରେ କେବଳ ଅଏଲ ଚେଞ୍ଜ କରିବା। ଡିଜାୟାର ଅଛି, ଏଇଟା ଡିଜେଲ ଭର୍ସନ ବି ଅଛି। ହ୍ୱାଇଟ୍ କଲର, ଯେଉଁମାନେ କମ୍ ବଜେଟରେ ଚାହୁଁଛନ୍ତି, ଆମକୁ 270 ଅଛି।
ଏଟା କୋଉ ଇୟର ଅଛି?
ଏଟା ଆସିବ ଆପଣଙ୍କର 2016।
15 ଇଣ୍ଡିଗୋ ଲକ୍ଷେ 30 ନାଇଁ?
ହୁଁ।
ଠିକ ଅଛି। ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପୁଣି ଆଉଥରେ ପହଞ୍ଚିଯାଇଛି ପତିତ ପାବନ ମୋଟର। ଆଉ ପତିତ ପାବନ କଲେକ୍ସନ ଦେଖନ୍ତୁ, ମାନେ ବହୁତ ସାରା କଲେକ୍ସନ ଅଛି, ମାନେ ହ୍ୟୁଜ୍ କଲେକ୍ସନ ଗାଡ଼ି ଆପଣ ପାଇଯିବେ ପତିତ ପାବନ ମୋଟର। ଯଦି ଆପଣ ପତିତ ପାବନ ମୋଟର ଆସୁଛନ୍ତି, ଡିସପ୍ଲେ ନମ୍ବର ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ସୋରୁମକୁ ଆସିପାରିବେ। ତ ପତିତ ପାବନ ମୋଟର ତରଫରୁ ରହିବେ ରାଜେନ୍ଦ୍ର ଭାଇ ରହିବେ। ଆଉ ଭାଇ ନମସ୍କାର ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ହଁ, welcome Patitapaban motors.
Thank you. ଆଉ ଆଜି କଲେକ୍ସନ କ'ଣ କ'ଣ ସବୁ ରହିବ?
କଲେକ୍ସନ ଦେଖନ୍ତୁ, ଛୋଟ ଗାଡ଼ି ଠାରୁ ଆରମ୍ଭ କରି କମର୍ସିଆଲ, ଆପଣଙ୍କର ଡିଜାୟାର, ପ୍ଲସ୍ ବଡ଼ ଗାଡ଼ି ସେଗମେଣ୍ଟରେ ଇନୋଭା।
ଇନୋଭା ଅଛି, ବୋଲେରୋ ଅଛି, ସନରୁଫ ଅଛି।
ଆଉ ଆପଣଙ୍କର ହୋଣ୍ଡା ସିଟି ଅଛି। ଡିଜାୟାର ବି ବହୁତ ଅଛି। ଦେଖନ୍ତୁ, ଚାରି ପାଞ୍ଚଟା ଡିଜାୟାର ଅଛି। ଲୋକ ଯୋଉଥିରୁ ନେଇ ଇନକମ୍ କରିପାରିବେ, ସେଥିପାଇଁ କମ୍ ରେଞ୍ଜ ଠାରୁ ଆରମ୍ଭ କରି 3 ଲକ୍ଷରୁ ଆରମ୍ଭ କରିକି ଆପଣଙ୍କର 595 ଯାଏଁ ଅଛି, 2021 ଯାଏଁ।
ଡିଜାୟାର ଗାଡ଼ି।
ଡିଜାୟାର। ତାପରେ ହୋଣ୍ଡା ସିଟି ବି ଦି ଦିଟା ଅଛି। ଗୋଟେ ସନରୁଫ ଅଛି 2015ର ହ୍ୱାଇଟ୍ କଲରର, ଆଉ ଗୋଟେ 17ର ବି ଅଛି, ଫାଷ୍ଟ ଓନର।
ମାନେ
ଡିଜେଲ ଭର୍ସନ ୱିଦାଉଟ୍ ସନରୁଫ।
ଠିକ ଅଛି। ସୋରୁମକୁ ଆସିବା ହେଲେ ଟିକେ ରାସ୍ତାଟା କହିଦେବେ।
ସୋରୁମକୁ ଆସିବା ପାଇଁ ଭେରି ଇଜି। ଆପଣ ପୁରୀ ନ୍ୟୁ ବାଇପାସରେ ଯଦି ଜଣେ ଚାହିଁବେ, କଟକ ପଟୁ ଆସିବେ, ଆପଣ ହାଇଟେକ୍ ଛକରୁ 3 କିଲୋମିଟର ଭିତରେ କେଶୁରା ଛକ ପୂର୍ବରୁ ରାଇଟ୍ ସାଇଡ୍ରେ ଦେଖିବେ ଆକ୍ସିସ୍ ବ୍ୟାଙ୍କ, SBI। ବାମ ପଟେ ଦେଖିବେ ଆପଣଙ୍କର ଆଇଚରର କର୍ପୋରେଟ ଅଫିସ ଅଛି, କ୍ୟୁଡୁବା ଫାଷ୍ଟ ଫୁଡ ବି ଅଛି, ବାମ ପଟେ ବି ଏପଟେ ବିକେ ମାର୍ବଲ ଅଛି। ପୁରା ମେନ୍ ରୋଡ ଉପରେ ପତିତ ପାବନ ମୋଟର୍ସ ପାଇବାକୁ ଭେରି ଇଜି।
ଇଜି ଅଛି।
କିଛି ଅସୁବିଧା ନାହିଁ।
ମାନେ ରୋଡ ସାଇଡରେ ପୁରା ପଡୁଛି ପତିତ ପାବନ ମୋଟର୍ସ, ମାନେ ଇଜି ଲୋକେସନ। ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ଡିସପ୍ଲେରେ ବି ନମ୍ବର ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ ଆପଣ ସୋରୁମକୁ ଆସିପାରିବେ।
କଣ୍ଟାକ୍ଟ କଲେ ବି ଆମେ ଲୋକେସନ ପଠେଇଦେବୁ, କିଛି ଅସୁବିଧା ନାହିଁ।
ଲୋକେସନ ପଠେଇଦେବେ। ଠିକ ଅଛି। ଆଉ ବଜେଟ୍ ତାହେଲେ ଭଲ ଭଲ ବଜେଟ୍ ରହିବ?
ହଁ, ଭଲ ବଜେଟ ରଖିବା ଆଉ ଫେର ନ୍ୟୁ କଲେକ୍ସନ ଆଣିବା।
ନ୍ୟୁ କଲେକ୍ସନ ଆସିବ। ଆଉ କଣ ନେଗୋସିଏସନ ରହିବ ନା ଫିକ୍ସ ରହିବ?
ଆସନ୍ତୁ, ଲୋକକୁ ଯେତେ ଆପଣ ପ୍ରାଇସ୍ ଦେଲେ ବି କଷ୍ଟମର କେବେ ବି ସାଟିସ୍ଫାଏ ହୁଏ ନା ଯେ କି ମୁଁ ଆଉ ଟିକେ କମରେ ପାଇବି। ତେଣୁ ବେଟର ସେ ନିଜେ ଆସି ଦେଖିବେ, ଗାଡ଼ି ଚଏସ୍ କରିବେ, ତାପରେ ଆମେ ନେଗୋସିଏସନ କରି ପ୍ରାଇସ୍ ଫିକ୍ସ କରିବା।
ଫିକ୍ସ କରିବେ ତ? ଠିକ ଅଛି।
ଓକେ।
ଆଉ ଲେଟ୍ ନକରି ଦେଖି ତ ଫାଷ୍ଟ ଗାଡ଼ି, ଫାଷ୍ଟ ଯୋଉଟା ମାର୍କେଟ ଡିମାଣ୍ଡ ଗାଡ଼ି ରହୁଛି, ହୋଣ୍ଡା ସିଟି ରହୁଛି।
ଏଟା ଡିଜେଲ ଭର୍ସନ ଅଛି, 2017ର। ଫାଷ୍ଟ ଓନର, ଏଟା ପ୍ରାଇଭେଟ ୟୁଜ୍ ଗାଡ଼ି। ଏଟା ଆକ୍ଚୁଆଲି 51,000 52,000 ଚାଲିଛି। ମୁଁ ଆ ଦେହରେ ଚଲେଇଛି ବୋଧେ 2000 3000 କିଲୋମିଟର ଖଣ୍ଡେ। ଯେହେତୁ ମାଇଲେଜ ଭଲ ଦଉଛି, ଆମର କୋଉଠି ଗାଡ଼ି ଉଠିଲା ବେଳକୁ ବି ଏଇ ଗାଡ଼ି ନେଇକି ଯାଉଛୁ କିମ୍ବା ଆମର ପର୍ସନାଲ କାମ ହେଲେ ବି ନେଇକି ଯାଇଛୁ, ସେଥିପାଇଁ ମୁଁ 3000 ଖଣ୍ଡେ ଚଲେଇଛି। ଆଉ ଗାଡ଼ି ବି ବହୁତ ଭଲ ଅଛି। ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି, ପ୍ରାଇଭେଟ ୟୁଜ୍, ଏ ପର୍ସନାଲ ୟୁଜ୍ କରିବା ପାଇଁ ଏ ଗାଡ଼ି ବହୁତ ଭଲ। ଆପଣଙ୍କର 25 ପ୍ଲସ୍ ମାଇଲେଜ ରହିଲା, ଇନ୍ସୁରାନ୍ସ ଅଛି, ଲୋନ୍ ଫ୍ରି ଗାଡ଼ି, ଫାଷ୍ଟ ଓନର, ଲୋନ୍ ବି ହେଇପାରିବ। 595 ଅଛି।
କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ଆପଣଙ୍କର ସେଇ 51,500 600 ଖଣ୍ଡେ ଚାଲିଛି।
51,000, 5,000।
5 ଲକ୍ଷ ଚଲେଇବେ, କିଛି ଅସୁବିଧା ନାହିଁ।
5 ଲକ୍ଷ 95।
595।
595 ଅଛି। ଆଉ ନେଗୋସିଏବଲ?
ଆସନ୍ତୁ, ଦେଖିବା, ତାପରେ ଦେଖିଲା ପରେ।
କେତେ, ଲକ୍ଷେ ଟଙ୍କା ଦେଲେ ହେଇଯିବ?
ହଁ, ଏଟା ପ୍ରାଇଭେଟ ଗାଡ଼ି, ଆରାମସେ ହେଇପାରିବ।
ଆଉ 2017 ହୋଣ୍ଡା ସିଟି, ମାନେ ସନରୁଫ ଛାଡ଼ି ଦେଇକି ଆଉ କିଛି ସବୁ ଫିଚର୍ସ ଆଭେଲେବଲ ଅଛି। 5 ଲକ୍ଷ 95ରେ ପାଇଯିବେ। ତାପରେ ପ୍ରାଇଭେଟ ନମ୍ବର ସହିତ।
ୱିଥ୍ ପ୍ରାଇଭେଟ ନମ୍ବର ଅଛି।
ଆଉ ଲକ୍ଷ ଯଦି ଫାଇନାନ୍ସ ନେଉଛନ୍ତି, ଫାଇନାନ୍ସ ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ ନେଇଯାଇପାରିବେ। ନେକ୍ସଟ ଦେଖିବା ନିଶାନର।
ଟେରେନୋ ଅଛି, ଡିଜେଲ ଭର୍ସନ। 2013 ମଡେଲ ଅଛି। ଆଉ ଆପଣଙ୍କର ଏଇଟା ଅଛି ଆକ୍ଚୁଆଲି ଥାର୍ଡ ଓନର ଅଛି। ଆପଣ ଆକୁ ଫିକ୍ସ ପ୍ରାଇସ୍ କରିଛନ୍ତି 3 ଲକ୍ଷ 10।
3 ଲକ୍ଷ 10?
ହଁ।
ଥାର୍ଡ ଓନର ଅଛି, 3 ଲକ୍ଷ 10।
3 ଲକ୍ଷ 10ରେ ୱିଥ୍ ଆରଟିଓ।
ରାଉଣ୍ଡ କରିଦେବା।
ଆସନ୍ତୁ, ଆରଟିଓ ତା ଦେହରେ ନେଗୋସିଏସନ କରିଦବା। ଇନ୍ସୁରାନ୍ସ ବି ଆମେ ଦବା ନା।
ଇନ୍ସୁରାନ୍ସ କରି।
ହଁ, ଇନ୍ସୁରାନ୍ସ ଆରଟିଓ ସହ 3 ଲକ୍ଷ 10।
ଆରଟିଓ ସହ।
ଓନରସିପ ସହ କରିକି ଦେବେ?
ହଁ।
ଫାଇନାନ୍ସ ହବ ଏଇଟା ନା ଫାଇନାନ୍ସ ହବନି?
ଫାଇନାନ୍ସ 13 ମଡେଲ ହବନି, ଯିଏ ନେବେ କ୍ୟାସ୍ ନେବେ।
କ୍ୟାସ୍ ନେବେ ତ?
ଆଜ୍ଞା।
ନିଶାନ ଟେରାନୋ ମଡେଲ ପାଇଯିବେ 3 3 ଲକ୍ଷ 10।
ଡିଜେଲ ଭର୍ସନ ଏଟା ଅଛି। ଟାୟାର କଣ୍ଡିସନ ଦେଖନ୍ତୁ, ବହୁତ ବଢିଆ ଅଛି। ମୁଁ ବି କାଲି ଆକୁ ଯାଇଥିଲି ଏଠି ଶହୀଦନଗର, ମୁଁ ଦେଖୁଥିଲି ଯେ କି ଗାଡି କୋଉ ଟାଇପର ଅଛି। ଭଲ ଅଛି ଗାଡି, ବହୁତ ଭଲ ଅଛି।
ଭଲ କଣ୍ଡିସନ ଅଛି।
କଣ୍ଡିସନ, ହଁ, ତା ପ୍ରାଇସ୍ ଅନୁସାରେ ଗାଡି ଠିକ ଅଛି।
ଆଉ ତା ପାଖରେ ଟାଟାର ଏଇଟା ରହୁଛି।
ଟାଟା ମାଞ୍ଜା ଅଛି।
ମାଞ୍ଜା।
ଡିଜେଲ ଭର୍ସନ ଅଛି ଏଟା, ଫାଷ୍ଟ ଓନର ଅଛି। ଯେ ଆପଣ ସେଡାନ ଗାଡି ଚାହୁଁଛନ୍ତି କମ ରେଞ୍ଜରେ, ଏଇ ଡ୍ରାଇଭର ପ୍ରୋଫାଇଲ ହଉ କି ଆପଣଙ୍କର ପ୍ରାଇଭେଟ ୟୁଜ୍ ହଉ, କମ ବଜେଟରେ ଚାହୁଁଛନ୍ତି, ଏଇଟା ଆମେ 1.5 ଲକ୍ଷ ଟଙ୍କାରେ ଦେଇପାରିବା।
1.5 ଲକ୍ଷ ଟଙ୍କା। କୋଉ ଇୟର ଥିଲା ଏଇଟା?
ଏଇଟା 2012 OD 02 B ଅଛି।
ଅଡି ମାନେ ଅଡି ନମ୍ବର ଗାଡି ଲକ୍ଷେ 50 ହେଁ?
ହଁ।
ଟାଟା ମାଞ୍ଜା ପାଇଯିବେ, ଅଡି ନମ୍ବର ଗାଡି, ଲକ୍ଷେ 50 ଅଛି, ଫିକ୍ସ ରହିବ?
With paper. ଫିକ୍ସ ରହିଲା, କାଗଜପତ୍ର ସହ ସବୁ।
ଆରଟିଓ ସହିତ?
ହଁ।
ଆଉ ଲକ୍ଷେ 50 ଫିକ୍ସ?
ଫିକ୍ସ।
ଆଉ ଟିକେ କମ ହବ?
ଆସନ୍ତୁ, ତା ଦେହରେ ଆମେ ଗାଡିରେ କଣ କାମ ଥିବ କି ଅଏଲ ଫଏଲ ଚେଞ୍ଜ କରିଦବା କି ଯାହା ଗୋଟେ ନେଗୋସିଏସନ
ଯାହା ହବ ଅଣ୍ଟରେ ବସିକି କିଛିଟା କରିବେ ଆଉ।
କି ଡିଜେଲ କଣ ଗୋଟେ ଦେଇଦବା 10 ଲିଟର।
10 ଲିଟର ଯାହା ବି କିଛି କରିବେ ଆଉ। ଠିକ ଅଛି, ମାନେ ଅଡି ଗାଡି ପାଇବେ ଲକ୍ଷେ 50। ତାପରେ ଆଉ ଗୋଟେ ଦେଖିଦେବା।
ଏଟା ଆସିଲା ଆପଣଙ୍କର ଟୁର ଭର୍ସନ ଅଛି, 2021ର। ଫାଷ୍ଟ ଓନର, ଆମେ 5 ଲକ୍ଷ 45 ରଖିଛୁ।
କୋଉ ଇୟର ଏଟା?
ଏଟା 2021ର।
21ର, 5 ଲକ୍ଷ
ଫାଷ୍ଟ ଓନର, 5 ଲକ୍ଷ 45।
45 ଅଛି, ତାପରେ ନେଗୋସିଏବଲ ହେଇଯିବ ନା?
ଆସନ୍ତୁ।
ଟୁର କୋଉଟା, ପେଟ୍ରୋଲ ନା?
ନା, ପେଟ୍ରୋଲ ଭର୍ସନ ଅଛି।
ପେଟ୍ରୋଲ।
21ର ଗାଡି ବା।
21 ଗାଡି। ଏଠି ପେଟ୍ରୋଲ ଭର୍ସନ ଅଛି, 5 ଲକ୍ଷ 45, ନେଗୋସିଏବଲ ହେଇଯିବ। ଡିପି ଲକ୍ଷେ?
ହଁ, ଲକ୍ଷେ ଟଙ୍କା ଦେଲେ ଆରାମରେ ହେଇପାରିବ।
ଆରାମରେ ହେଇଯିବ, ଠିକ ଅଛି।
ପ୍ରାଇଭେଟ ଗାଡି ଅଛି ନା।
ତା ପାଖରେ ଗୋଟେ ଦେଖିବା, ଲୋ ବଜେଟ ଗାଡି ଦେଖିବା ବର୍ତ୍ତମାନ।
ଲୋ ବଜେଟ ଯିଏ ଚାହୁଁଥିବେ ଗାଡି ଫାଡି ଶିଖିବା ପାଇଁ କିମ୍ବା କମ ବଜେଟରେ ଚାହୁଁଛନ୍ତି, ଏଇଟା ଆକ୍ଚୁଆଲି ଆମେ ଆରଥରକ ୟୁଟ୍ୟୁବରେ କହିଥିଲୁ 40,000 ପ୍ଲସ୍। ମୁଁ ଦେଖିଲା ବେଳକୁ ଆ ଦେହରେ ଆର୍ ଆର୍ ନାହିଁ। ଆର୍ ଆର୍ କରିବାକୁ ହେଲେ 17,000 ଟଙ୍କା ତା ଦେହରେ ଇନଭେଷ୍ଟ କରିବାକୁ ପଡିବ। ତେଣୁ ଆମେ ଗୋଟେ 40 ପ୍ଲସ୍ 17, 57, 60,000 ଟଙ୍କା ଦେବେ, ଆମେ ସବୁ କରିକି ଦେଇଦେବୁ।
ସବୁ।
ଇନ୍ସୁରାନ୍ସ, ଆରସି ସବୁ।
ମାନେ 60,000 ଟଙ୍କାରେ ସବୁ କିଛି କରିକି ଦେବେ?
ସବୁ।
ଆର୍ ଆର୍ ଲାଗୁଛି 17,000 ଟଙ୍କା।
ହଁ, 17,000 ଟଙ୍କା ତାର ଅଛି।
ଆଉ ଯଦି ଯେ କଷ୍ଟମର ଆର୍ ଆର୍ କରିବେ?
17 କଷ୍ଟମର କଲେ ଭୁଲ ହବ। ଆମେ ଗାଡି ବିକିବା ମାନେ ଆମେ ନିଜେ କରିକି ଦେଇଦେବୁ।
କରିକି
ସେ ବୁକିଂ କଲେ, ଆମେ ଆର୍ ଆର୍ କରି ଏଭ୍ରିଥିଙ୍ଗ ସବୁ କରିଦେଲୁ, ଆସିଲେ ରେଷ୍ଟ ପଇସା ଦେଲେ, ଗାଡି ନେଲେ ଗଲେ।
ଗାଡି ନେଲେ। ମାନେ ପୁରା 60,000 ପୁରା 60,000 ଦିଅନ୍ତୁ, ପୁରା ଗାଡି ନେଇକି ଯାଆନ୍ତୁ।
ହଁ, ସବୁ।
ସେଟା ବି With paper, all paper ସହିତ, ଆର୍ ଆର୍ ସହିତ, ମାନେ ଆରଟିଓ ଚାର୍ଜେସ୍ ବି।
With paper. ହଁ, ସବୁ।
କରିକି ଦେବେ। ପୁରା 60,000 ଟଙ୍କା ନେବେ, ସେ ପୁଣି ପତିତପାବନ ମୋଟର। ଡିସପ୍ଲେ ନମ୍ବର ଅଛି, ଡିଲ୍ ବି କ୍ରାକ୍ କରନ୍ତୁ। ତାପରେ ଦେଖିଦେବେ ଗୋଟେ କମର୍ସିଆଲ ଗାଡି ଦିଟା ଅଛି।
ହଁ, ଯିଏ ଆପଣ ଚାହୁଁଛନ୍ତି।
ଟାଟା ଏସି ଗୋଲ୍ଡ।
ଟାଟା ଏସି ଗୋଲ୍ଡ, ଏଟା BS4 model. ଏଟା ବି ଏଭ୍ରିଥିଙ୍ଗ ସବୁ ସରିଛି ଗାଡିର। ଗୋଟେ ଲୋକର ତାର ପର୍ସନାଲ ପ୍ରୋବ୍ଲେମ ହବାରୁ ସେ ନେଇପାରିଲାନି। ଡିଓ ବି ବାହାରି ଯାଇଥିଲା ଲୋକର। 3 ଲକ୍ଷ 52 ବି ସେ ନବା ପାଇଁ ରେଡି ହେଇଯାଇଥିଲା। କିନ୍ତୁ ଆମେ ଆସନ୍ତୁ, ଲୋକ ନିଜେ ଦେଖନ୍ତୁ, ଗଭର୍ଣ୍ଣର ଲାଗିଛି, ଫିଟନେସ୍ ହେଇଛି, ଇନ୍ସୁରାନ୍ସ ହେଇଛି, ଅଏଲ ବି ଚେଞ୍ଜ ହେଇଛି, ସିଟ୍ କଭର ବି ନୂଆ ଲାଗିଛି, ଦେଖନ୍ତୁ। ଆଉ ଫାଷ୍ଟ ଓନର, ଲୋନ୍ ଫ୍ରି ଗାଡି, ଲୋନ୍ ଆରାମସେ ହେଇଯିବ। ତାର 2 ଲକ୍ଷ 72 ବି ହେଇଯାଇଥିଲା ଲୋନ୍।
କେତେ ଦେଇଥିଲେ ସେ?
ସିଏ ତ ଟଙ୍କା 10,000 ଦେଲେ, ମୁଁ ତ 35,000 ଟଙ୍କା ଖର୍ଚ୍ଚ କରିଦେଲି। ଦୈବାତ ତାଙ୍କର ପର୍ସନାଲି ମେଡିକାଲ ପ୍ରୋବ୍ଲେମ ଯୋଗୁଁ ସେ ନେଇପାରିଲେ।
କେତେ ପ୍ରାଇସ୍ କେତେ ଅଛି?
ସେ 3.50 ଦିଅନ୍ତୁ, ଦେଇଦେବା, କିଛି ଅସୁବିଧା ନାହିଁ।
50।
3.50ରେ କାଗଜପତ୍ର ସହ, 2019 ଲାଷ୍ଟରେ ଅଛି।
2019 ଲାଷ୍ଟ।
First owner.
50 ନାଇଁ?
ହଁ।
ମାନେ ସେ କେତେ ଲକ୍ଷ ଟଙ୍କା
ବ୍ୟାଟେରୀ ବି ନୂଆ ପଡିବ। ହଁ, ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ, ଯଦି ପ୍ରୋଫାଇଲ ଭଲ ଥିବ।
ଲକ୍ଷ ଟଙ୍କା ଭିତରେ ମାନେ କେତେ? 70?
ଲକ୍ଷ ଟଙ୍କା ଦିଅନ୍ତୁ, ହଁ।
ହଉଛି ଲକ୍ଷ ଟଙ୍କା ଦେଲେ ଡାଲା ଗାଡି ହେଇଯିବ ତ ଆରାମ?
ଯଦି ଗାଡି ଥିବ ତାଙ୍କର, 80-85 ହଜାର ହେଇଯିବ।
80-85 ହଜାର ହେଇଯିବ।
ହଁ, ଯଦି ତା ପୂର୍ବରୁ କମର୍ସିଆଲ ଗାଡି ଥିବ।
ପୂର୍ବ କମର୍ସିଆଲ ହଉଛି, ତା ସହିତ ସିବିଲ ପ୍ରୋଫାଇଲ ବି।
ହଁ, 750 ଖଣ୍ଡେ ସିବିଲ ଥିବ।
3.5, ମାନେ 2019 ଲାଷ୍ଟ ଡାଲା ଗାଡି, ସେଟା ବି ଟାଟା ଏସି ଗୋଲ୍ଡର, 3 ଲକ୍ଷ 50।
ଡିଜେଲ ଭର୍ସନ ଅଛି।
ଡିଜେଲ ବର୍ତ୍ତମାନ ଫିକ୍ସ?
ଫାଷ୍ଟ ଓନର, ହଁ, ଫିକ୍ସ।
ଫିକ୍ସ ରହିବ। ତାପରେ ଦେଖିଦେବା ବୋଲେରୋ ପିକଅପ୍ 1.7 ଟି।
ଏଇଟା ଅଛି 2019 ଜୁଲାଇର, ଫାଷ୍ଟ ଓନର। ଆଉ ବୋଲେରୋ ପିକଅପ୍ ର 1.7 ଅଛି, ଫାଷ୍ଟ ଓନର ଅଛି, ଲୋନ୍ ଫ୍ରି ଅଛି। ଦେଖନ୍ତୁ, ଗାଡି ବହୁତ ବଢିଆ କଣ୍ଡିସନ ବି ଅଛି। ଆଉ ଆମେ ଆ ଦେହରେ ଇନ୍ସୁରାନ୍ସ, ଫିଟନେସ୍ ଆଣ୍ଡ ଟ୍ୟାକ୍ସ ସବୁ ଅପଡେଟ୍ କରି ଆମେ 6 ଲକ୍ଷ 40ରେ ଦେଇଦେବା।
6 ଲକ୍ଷ 40ରେ?
ହଁ।
ସବୁ ଇନ୍ସୁରାନ୍ସ?
ସବୁ କାଗଜପତ୍ର ସହ ସବୁ।
ସହ, ଆରଟିଓ ଚାର୍ଜେସ୍।
ଅଏଲ ବି ଚେଞ୍ଜ କରିଦେବା।
ଅଏଲ ଫଏଲ ସବୁ କିଛି ଚେଞ୍ଜ କରି 6 ଲକ୍ଷ 50।
ସବୁ। ହଁ, 6 ଲକ୍ଷ 40ରେ ଦେଇଦେବା।
6 ଲକ୍ଷ 40।
ହଁ।
6 ଲକ୍ଷ 40। ତାପରେ ବି ନେଗୋସିଏବଲ ହବ ତ?
ଆସନ୍ତୁ, 2,000 5,000 ଡିଜେଲ ଦେଇଦେବା 2,000 ଟଙ୍କା।
ହଁ, ଆଉ ଡିପି କେତେ ଆସିବ ଏଇଟା?
ଏଇଟା ଡିପି ଯଦି ଆପଣଙ୍କ ଗାଡି ଥିବ, 5 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ଆଉ ଲକ୍ଷେ 40 45 ଦେଲେ ହେଲା ଗାଡି ଆଉ।
ଆଉ ଲକ୍ଷେ 40 45 ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ଯିବା ବୋଲେରୋ ପିକଅପ୍। ତା ପାଖରେ ଦେଖି ତ ଯୋଉ ମାର୍କେଟରେ ଡିମାଣ୍ଡ 9 ସିଟର ବୋଲେରୋ, 9 ସିଟର ବୋଲେରୋ।
ଏଇଟା ହଁ, 9 ସିଟର ବୋଲେରୋ ଅଛି ଏଇଟା।
ଫାଷ୍ଟ ଓନର ଅଛି, 2019 ଜୁନ୍ ଅଛି। ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ବି ଅଛି। ଟାୟାର ଠାରୁ ଆରମ୍ଭ କରି ବଡି ସବୁ, ସିଟ୍ କଭର ବି ନୂଆ ପଡ଼ିଛି। ଆମେ ଆ ଦେହରେ କେବଳ ଅଏଲ୍ ଚେଞ୍ଜ କରିବା, ଫିଟନେସ୍ କରିବା, ଇନ୍ସୁରାନ୍ସ କରିବା ଆଉ ଓନରସିପ୍ ଚେଞ୍ଜ କରି ଆକୁ ଫିକ୍ସ ପ୍ରାଇସ୍ କରିଦିଅନ୍ତୁ। 8,20,000 ଟଙ୍କା ଦିଅନ୍ତୁ, ଗାଡ଼ି ନିଅନ୍ତୁ।
8 ଲକ୍ଷ 20। କୋଉ ଇୟର ଥିଲା ଏଇଟା?
ଏଇଟା 19 ଜୁନ୍।
19 ଜୁନର।
ହଁ।
9 ସିଟର ବୋଲେରୋ?
9 ସିଟର ବୋଲେରୋ।
ଫିକ୍ସ?
ୱିଥ୍ ପେପର, ହଁ, ଫିକ୍ସ।
ନା ଟିକେ କମ୍ ହବ?
8.20ରେ 10 litre diesel free.
10 litre diesel?
Yes.
ହଁ?
ୟେସ୍, ତାଙ୍କ ଘରକୁ ଆରାମରେ ଯିବେ।
ଘରକୁ ଆରାମସେ ଯାଇପାରିବେ ନା?
ହଁ।
ଆଉ ଡିପିଏଲ କେତେ ଆସିବ? 1.5 ଲକ୍ଷ ନା 2 ଲକ୍ଷ ଆସିବ?
ଏଇଟା ଆପଣଙ୍କର ସେଇ 2 ଲକ୍ଷ ଉପରେ ଆସିବ ଡିପି।
2 ଲକ୍ଷ ଉପରେ ଆସିବ ନା?
ଯଦି ଗାଡ଼ି ଫାଡ଼ି ଥିବ।
9 ସିଟର ବୋଲେରୋ ଆଉ।
ହଁ, ଗାଡ଼ି ଫାଡ଼ି ଥିଲେ ଲକ୍ଷେ 80, 2 ଲକ୍ଷ ପାଖାପାଖି ହବ। ଗାଡ଼ି ନଥିଲେ 2.5 ଲକ୍ଷ ଉପରେ ଆସିବ।
ଗାଡ଼ି ନଥିଲେ 2.5 ଲକ୍ଷ ଉପରେ ନା? ଠିକ ଅଛି। 9 ସିଟର ବୋଲେରୋ ଦରକାର, ତା ବି ଆଭେଲେବଲ୍ ଅଛି। ସେ ପୁଣି 2019 ଲାଷ୍ଟ ନା?
19 ଜୁନ୍ ଅଛି।
19 ଜୁନ୍ ଅଛି।
First owner ଅଛି।
ପାଇଯିବେ 9 ସିଟର ବୋଲେରୋ ପତିତପାବନ ମୋଟର୍ସ। ଲୋକେସନ ତ କହିଦେଇଛନ୍ତି, ନହେଲେ ଡିସପ୍ଲେ ବି ନମ୍ବର ଅଛି, କଣ୍ଟାକ୍ଟ କରି ଆସନ୍ତୁ କିମ୍ବା ଡିଲ୍ ବି କ୍ରାକ୍ କରନ୍ତୁ। ନିହାତି ହେଇଥିବ।
ଏଇଟା ଆସିବ ସିଆଜର ଡିଜେଲ ଭର୍ସନ ଅଛି, ଫାଷ୍ଟ ଓନର ଅଛି। ଏ ନାଇଁ, ସେକେଣ୍ଡ ଓନର ଅଛି। ଡିଜେଲ ଭର୍ସନ, ସେକେଣ୍ଡ ଓନର ହେଲା, 2017 ଅଛି। ଆଉ ଆପଣଙ୍କୁ ସେ 5 ଲକ୍ଷ 70 ଅଛି କାଗଜପତ୍ର ସହ। ଆରାମସେ ଆପଣ ଦେଖନ୍ତୁ, ଟାୟାର କଣ୍ଡିସନ ଭଲ ଅଛି, ପ୍ରେସର ଟିକେ କମିଯାଇଛି। ହ୍ୱାଇଟ୍ କଲର ଏଇଟା ତ ଆପଣଙ୍କର ମଲ୍ଟିପର୍ପଜ, ବାହାରେ ଫାହାରେ ଯାହା ଦରକାର ଥିଲା।
ସବୁ କିଛି।
ଏଇଟା ପର୍ସନାଲ ୟୁଜ୍ ପାଇଁ ଭଲ।
ପର୍ସନାଲ ୟୁଜ୍ ସହିତ ବାହାଘର ଫାହାଘର ବି କରିପାରିବେ, କିଛି ନାହିଁ।
ଆଜ୍ଞା।
ବଢିଆ ଗାଡ଼ି, 2017 ଗାଡ଼ି ନାଇଁ?
ଏଇଟା ଆସିବ ଆପଣ 2016 ମଡେଲ ଅଛି।
ଡିଜାୟାର।
ଡିଜାୟାର, ଫାଷ୍ଟ ଓନର, ଗାଡ଼ି ବି ଭଲ ଅଛି, ଦେଖନ୍ତୁ।
ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣଙ୍କର ଭର୍ସନଟା ମୁଁ ଖାଲି ଦେଖିଦଉଛି, ପେଟ୍ରୋଲ ଅଛି ବୋଧେ।
ପେଟ୍ରୋଲ ଏଟା ଅଛି। ହଁ, ଏଇଟା ପେଟ୍ରୋଲ ଅଛି, ପେଟ୍ରୋଲ ଅଛି।
ହଁ, ପେଟ୍ରୋଲ ଅଛି, ପେଟ୍ରୋଲ।
ପେଟ୍ରୋଲ ଅଛି। ଏଇଟା ଫାଷ୍ଟ ଗାଡ଼ି ନା?
ଏଇଟା ଫାଷ୍ଟ ଓନର ଅଛି।
ଏଟା
ଏଇଟା 4 ଲକ୍ଷ 10 ଅଛି, ଆସନ୍ତୁ, ନେଗୋସିଏସନ କରି ଯାହା କରି ଦେଇଦେବେ।
ନେଗୋସିଏବଲ ହବ ନା? ଏଟା କୋଉ ଇୟର ଥିଲା?
16ର।
16 ନା?
ଫାଷ୍ଟ ଓନର ଅଛି।
ପେଟ୍ରୋଲ ଗାଡ଼ି, ଫାଷ୍ଟ ଓନର, 2016, ପୁଣି ଡିଜାୟାର ପେଟ୍ରୋଲ ଗାଡ଼ି, 4.10 ଅଛି, ଯାହା ନେଗୋସିଏବଲ। ଆଉ ଡିପି କେତେ ଆସିବ ଏଟା?
ଏଇଟା ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେଇଯିବ।
ହେଇଯିବ ତ? କେତେ ବର୍ଷ? 3 ବର୍ଷ ହେଇଯିବ?
ହଁ, 16ର ଗାଡ଼ି ମାନେ 3 ବର୍ଷ ଆରାମରେ ହବ, ଅଢେଇ ତିନି।
ଆଉ ଆମେଜ ଆସିଛି।
ଏଇଟା ଡିଜେଲ ଭର୍ସନ ଆମେଜ ଆସିବ। ଏଇଟା ଆସିବ ଆପଣଙ୍କର 2015 ମଡେଲ ଅଛି। ହେଲା।
15 ମଡେଲ, ଫାଷ୍ଟ ଓନର ନା ସେକେଣ୍ଡ?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି ତ? କଣ୍ଡିସନ?
ଆପଣଙ୍କୁ ସେଇ 3.50 ଆସିବ।
3.50, ମାନେ କଣ୍ଡିସନ ଭଲ ଅଛି ତ?
ଭଲ ଅଛି, କଣ୍ଡିସନ ଭଲ ଅଛି। ଖାଲି ଏହାର ଏଇ ପାୱାର ୱିଣ୍ଡୋଟା ଟିକେ ଚେକ୍ ହବ, ଇଏ ହବ, ନହେଲେ ଆଉ ସବୁ ଗାଡ଼ି କଣ୍ଡିସନ ଭଲ।
ପୁରା କଣ୍ଡିସନ ଭଲ ଅଛି ନା? 3.50 ଅଛି, ନେଗୋସିଏବଲ ନା ଫିକ୍ସ ହେବ?
3.50ରେ ଦେଖିବେ, ଆସିଲେ ଦେଖିଲା ପରେ କଣ ପାଞ୍ଚ ଦଶ କଟିବ।
ଏଇଟା ଫାଇନାନ୍ସ ହବ ନା ନାଇଁ?
ଫାଇନାନ୍ସ ହେଇଯିବ, 15 ଗାଡ଼ି କାହିଁ ହବନି?
କେତେ ଦେବାକୁ ପଡ଼ିବ?
ସେ ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ ତ?
ହଁ।
ମାନେ ଆମେ ଅଛି, ସିଏ ବି ପୁଣି 2015, 3.50 ଅଛି, ତାପରେ ବି ନେଗୋସିଏବଲ ନାଇଁ?
ହୁଁ।
ତାପରେ ଦେଖିବା ସେଲେରିଓ ରହୁଛି ଏଟା।
ସିଲାରିଓ 2017ର ଆସିବ, ZXI model ଆସିବ। ଫାଷ୍ଟ ଓନର ଅଛି, ହେଲା, ଆପଣଙ୍କୁ ସେଇ 3 ଲକ୍ଷ 40 ଅଛି।
3 ଲକ୍ଷ 40, 17 ନା?
17।
ତ ତାପରେ ନେଗୋସିଏବଲ ନା?
ନେଗୋସିଏସନ କରିବା, ଆସନ୍ତୁ।
ନେଗୋସିଏବଲ।
ଗାଡ଼ି ବହୁତ ଭଲ କଣ୍ଡିସନ ଅଛି।
ଆଜ୍ଞା, ଡିପି କେତେ ଆସିବ? ସେଇ ଲକ୍ଷ ଭିତରେ ଦେଲେ ହେଇଯିବ?
ଲକ୍ଷେ ଭିତରେ ହେଲେ ହେଇଯିବ।
ସେଇ 70-80 ହଜାର ଦେଲେ ହେଇଯିବ ତ?
ହଁ।
70-80?
ଆଜ୍ଞା।
ଠିକ ଅଛି, ସେଲେରିଓ।
ସିଲାରିଓ ZXI।
ZXI ନା? ଟପ୍ ମଡେଲ ରହୁଛି।
ଟପ୍ ମଡେଲ ଅଛି।
ଟପ୍ ମଡେଲ ରହୁଛି, ଆଉ ପାଇଯିବ 3.40, ତାପରେ ନେଗୋସିଏବଲ।
ହଁ।
ତାପରେ ଦେଖିଥିବା ଗୋଟେ ଟ୍ୟାକ୍ସି ନମ୍ବର ଡିଜାୟାର ରହୁଛି।
ଡିଜାୟାର ଅଛି, ଏଇଟା ଡିଜେଲ ଭର୍ସନ ବି ଅଛି। ହ୍ୱାଇଟ୍ କଲର, ଯୋଉମାନେ କମ ବଜେଟରେ ଚାହୁଁଛନ୍ତି, ଆମକୁ 2.70 ଅଛି।
ଏଟା କୋଉ ଇୟର ଅଛି?
ଏଇଟା ଆସିବ ଆପଣଙ୍କର 2016।
2016 ଗାଡ଼ି ନା?
ହଁ।
2016ର ଡିଜାୟାର ଡିଜେଲ, 2.70 ହେଁ?
ହୁଁ।
2.70 ଅଛି, ଆଉ ଫିକ୍ସ ହେବ ନା ନେଗୋସିଏବଲ?
ଆଉ କଣ ତ ତା ଦେହରେ ଆଉ କେତେ ଟଙ୍କା, 5-10 ହଜାର କଟିବ।
କଟିବ। ଆଉ ଟିକେ ଫାଇନାନ୍ସ ହବ ଏଇଟା?
ହଁ।
କେତେ ଦେବାକୁ ପଡ଼ିବ ମିନିମମଟା?
ସେଇ ଟ୍ୟାକ୍ସି ଗାଡ଼ି 1.5 ଲକ୍ଷ ଟଙ୍କା ଖଣ୍ଡେ ଭିତରେ ଦେଲେ ହେଇଯିବ।
1.5 ଲକ୍ଷ। ଆଉ 1.5 ଲକ୍ଷ ଦେଲେ ତ ଆଉ 2.70 ମାନେ ଆଉ କେତେ ରହୁଛି?
ହଁ, ଲକ୍ଷ ଟଙ୍କା ଖଣ୍ଡେ ଦିଅନ୍ତୁ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଦେଲେ ବି ଫାଇନାନ୍ସ କରି ନେଇଯାଇପାରିବେ। 2016ର ଡିଜାୟାର ଡିଜେଲ ଗାଡ଼ି ପାଇବେ ପୁଣି ଆଉ 2 ଲକ୍ଷ 70। ତାପରେ ଟିକେ କିଛିଟା ଲିଟିଲ ବିଟ୍ ନେଗୋସିଏବଲ ନାଇଁ? ତାପରେ ଦେଖିବା ଗୋଟେ ଇଣ୍ଡିଗୋ ରହୁଛି ଏଇଟା।
ଏଇଟା ଇଣ୍ଡିଗୋ ରହୁଛି, 2015ର। ICS ଅଛି, ଫାଷ୍ଟ ଓନର, ଡିଜେଲ ଭର୍ସନ। ଏଇଟା ଲକ୍ଷେ 30 କରିଦେବା କାଗଜପତ୍ର ସହ।
ପୁରା ଫିକ୍ସ?
ହଁ, ଆଉ ରନିଂ ବୋର୍ଡଟା ଟିକେ କାମ ହବ। ଆଉ ନହେଲେ ଗାଡ଼ିରେ କିଛି ମେକାନିକାଲ କାମ ନାହିଁ, ଭଲ ଅଛି। ସିଟ୍ କଭରଟା ପଡ଼ିବ, ଏତିକି।
ଲକ୍ଷେ 30 ଫିକ୍ସ ତ?
ଫିକ୍ସ, ତା କାଗଜପତ୍ର ସହ କରିଦେବେ।
ଫାଇନାନ୍ସ ତ ହବନି। ଆଉ 2015 ଗାଡ଼ି ନା?
ଫାଇନାନ୍ସ ହବ, ଇଣ୍ଡିଗୋ ଫାଇନାନ୍ସ ହଉନି, ସେ ଭୁଲ ଭାଲ ହବ।
ଏଇଟା କୋଉ ଥିଲା? 2000 15, 15 ଇଣ୍ଡିଗୋ, ଲକ୍ଷେ 30 ନାଇଁ?
15। ହୁଁ।
ଠିକ ଅଛି, ପାଇଯିବେ କେତେ?
ଲୋ ବଜେଟରେ ସେଡାନ କାର ପାଇବେ, ଆଉ ଖରାପ ମାଇଲେଜ ବି ଭଲ ଆର।
ସେଡାନ କାର ପାଇବେ ଆଉ ଲୋ ବଜେଟ। ସେଟା ପୁଣି 2015 ନାଇଁ?
15 ଫାଷ୍ଟ।
15, ଫାଷ୍ଟ ଓନର, ପୁଣି ଡିଜେଲ ଗାଡ଼ି, ପୁଣି ମାଇଲେଜ ମାନେ ଭଲ ଆସିବ ମାଇଲେଜ। ଆଉ ଇନୋଭାଟା?
ଇନୋଭାଟା ହେଇଯାଇଛି।
ଅଲରେଡି ବୁକିଂ ହେଇଛି?
ବୁକିଂ ହେଇଯାଇଛି।
ଠିକ ଅଛି। ଆଉ ତାପରେ ଦେଖିଦେବା ଡିଜାୟାର। ବର୍ତ୍ତମାନ ଲାଇନରେ ପୁରା ତିନି ତିନିଟା ଡିଜାୟାର ଅଛି। ଡିଜାୟାର ଦେଖିଲେ ଦିଟା, ଆହୁରି ତିନିଟା ଡିଜାୟାର ଅଛି।
ଏଇଟା ଦେଖନ୍ତୁ, ଡିଜାୟାର ଆପଣଙ୍କର ଆସିବ।
ଭିଡିଓ ରହୁଛି।
ଭିଡିଓ ମଡେଲ ଆସିବ। ଏଇଟା ଫାଷ୍ଟ ଓନର ଅଛି, ନ୍ୟୁ ଫେସ୍ ଲିଫ୍ଟ ଅଛି। ଆଉ ଆପଣଙ୍କର ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଦେଖନ୍ତୁ, ସିଟ୍ କଭର ଠାରୁ ଆରମ୍ଭ କରି ଆପଣଙ୍କର ବଡି ଦେଖନ୍ତୁ ଆଉ ଟାୟାର କଣ୍ଡିସନ ଦେଖନ୍ତୁ। ହେଲା, ଆପଣଙ୍କର 25+ ମାଇଲେଜ ରହିବ, 23-24ରୁ କମ୍ ନାହିଁ ମାଇଲେଜ। ଆଉ ଆପଣଙ୍କୁ ରଖନ୍ତୁ 5.40।
5.40।
5.40 ୱିଥ୍ ପେପର।
ଏଇଟା କୋଇ 2000?
ଏଇଟା 18।
18, 5.40 ୱିଥ୍ ପେପର, ନେଗୋସିଏବୁଲ?
ନେଗୋସିଏବୁଲ 5-10 ହଜାର ହବ।
କରିବ, ଯାହା ହବା କଥା ହବ।
ନହେଲେ ଟାୟାର ପକେଇଦବା।
ହଁ, ଟାୟାର।
ଟାୟାର ପକେଇଦବା, ଦିଟା ନୂଆ ଟାୟାର ଦେଇଦବା।
5.40 ଅଛି, ଆଉ କିଛିଟା ନେଗୋସିଏବୁଲ ବି ହେଇଯିବ। ଫାଇନାନ୍ସିଆଲ ଡିପି କେତେ ଆସିବ ଏଇଟା? ଲକ୍ଷେ?
ଏଇଟା ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା।
ହଁ।
ଫାଷ୍ଟ ଓନର ନା?
ଫାଷ୍ଟ ଓନର।
କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ଏଇ 65,000 ଭିତରେ।
ଡିଜାୟାର ଡିଜେଲ ମାନେ ଭିଡିଆଇ।
ହଁ।
ଜାଣିଥିବେ ଡିଜେଲ ଗାଡ଼ି, ବର୍ତ୍ତମାନ ଡିଜାୟାର ଯୋଉ ମାଇଲେଜ ଗାଡ଼ି, ମାନେ ଭଡ଼ା ପର୍ପଜ ପାଇଁ ବେଷ୍ଟ ଆଉ ରହିବ ଆପଣମାନଙ୍କ ପାଇଁ। ନେକ୍ସଟ ଆଉ ଗୋଟେ ଡିଜାୟାର
ଏଇଟା 19ରେ ଅଛି, ସେକେଣ୍ଡ ଓନର ଅଛି, ପେଟ୍ରୋଲ ଭର୍ସନ। ଆପଣଙ୍କୁ ଏଇଟା ଆସିବ 5.40ରେ, କାଗଜପତ୍ର ସହ ଆମେ କରିକି ଦେଇଦେବା, ଇନ୍ସୁରାନ୍ସ ୱିଥ୍ ପେପର।
ମାନେ ଏଇଟା ପେଟ୍ରୋଲ ଭର୍ସନ?
ଏଇଟା ପେଟ୍ରୋଲ ଭର୍ସନ। ଏ ବି 18-19 ତେଲ ଦବ।
19 ଗାଡ଼ି, 5.40, ନେଗୋସିଏବୁଲ ହେଇଯିବ। ଡିପି ସେଇ ଲକ୍ଷେ ଟଙ୍କା ନା?
ହଁ, ଏବେ ଡିପି ସେଇ ଲକ୍ଷେ ଟଙ୍କା ଖଣ୍ଡେ ଦେଲେ
ଲକ୍ଷେ ଟଙ୍କା। ସେ ମେନ୍ କଥା ଡିପିଟା ନର୍ମାଲି କହୁଛୁ, ତାପରେ ଡିପେଣ୍ଡ କରେ ପ୍ରୋଫାଇଲ, ସିବିଲ ଉପରେ।
ହଁ,
ଆମେ ଯୋଉଟା କହୁଛୁ
କୋଉଟା 70-80 ହଜାର ହବ, କୋଉଟା ଲକ୍ଷେ ଦରକାର ହବ, କୋଉଟା ଲକ୍ଷେ 10 ଦରକାର ହବ।
କାର କମ ହେଇପାରେ, ଗାଡ଼ି ଅଧିକ ହେଇପାରେ। ତାପରେ ଦେଖିଦେବା ଟ୍ୟାକ୍ସି ନମ୍ବର ଡିଜାୟାର ଦେଖିଦେବା।
ଏଇଟା 2021ରେ ଅଛି, ପେଟ୍ରୋଲ ଭର୍ସନ ଅଛି। ଏଇଟା 595 ଆମେ ରଖିଛୁ। ଆଦେହରେ ନେଗୋସିଏସନ କଷ୍ଟମର ଦେଖିକି କରିବା।
595, 21 ଗାଡ଼ି।
ହଁ।
ତାପରେ ନେଗୋସିଏବୁଲ ହବ ଆଉ।
ଆଜ୍ଞା।
ଏଇଟା ପେଟ୍ରୋଲ ନା?
ପେଟ୍ରୋଲ। ଦେଖନ୍ତୁ, 7 ମାସର ଅଛି। 2021 ଜୁଲାଇର।
ଜୁଲାଇରେ ରହୁଛି। ଆଉ ଏଇ ଗାଡ଼ିଟା ତ ଡିପି ସେଇଭଳିଆ ଲକ୍ଷେ 10-20 ଦେଲେ ହେଇଯିବ ଆଉ।
ହଁ।
ହଁ, ଲକ୍ଷରୁ ଲକ୍ଷେ 20 ଭିତରେ ଦେଲେ ତ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ଡିଜାୟାର ପୁଣି ପେଟ୍ରୋଲ, 2021 ଲାଟେଷ୍ଟ ଭର୍ସନ ଗାଡ଼ି ପାଇଯିବେ ପତିନା ମୋଟରରେ।
ଏଇଟା ଆପଣଙ୍କର ସେଇ 5 ଲକ୍ଷ 50 ରଖନ୍ତୁ।
5 ଲକ୍ଷ 50।
5 ଲକ୍ଷ 50 ଅଛି, ନେଗୋସିଏସନ କରିବା।
ଦେଖ ସବୁ, ମାନେ କୋଉ ଇୟର ଥିଲା ଏଇଟା?
ଏଇଟା 15ର।
15।
ସନରୁଫ ଡିଜେଲ ଅଛି।
15 ଗାଡ଼ି, 5 ଲକ୍ଷ 50, ପୁଣି ସନରୁଫ। ହେଁ, ହୋଣ୍ଡା ସିଟି।
ହଁ।
ଫାଷ୍ଟ ଓନର? ହଁ।
ହଁ।
ଫାଷ୍ଟ ଓନର ତ?
ନା, ଏଇଟା ସେକେଣ୍ଡ ଓନର।
ସେକେଣ୍ଡ ଅଛି। ସେକେଣ୍ଡ ଓନର ଗାଡ଼ି କଣ ଏଟା ପେଟ୍ରୋଲ ନା ଡିଜେଲ?
ଡିଜେଲ ନା।
ଡିଜେଲ ନା?
ଆଉ ସନରୁଫ ଡିଜେଲ।
ଡିଜେଲ। ଡିଜେଲ ମାନେ ତ ମାଇଲେଜ ତ ପୁରା ଭଲ ଥିବ।
ହଁ।
କେତେ ମାଇଲେଜ ଦେଖିବ, 24-25?
ଏଇ ମାଇଲେଜ ତ ଆପଣଙ୍କର ଯାହାହେଲେ ବି 20 ଉପରେ ଦେଖିବ, 20 ତଳକୁ ହଁ, 20 ଉପରେ।
20 ଉପରେ ପୁରା। ହ୍ୱାଇଟ୍ କଲର ଅଛି ହୋଣ୍ଡା ସିଟି, ପୁରା କଣ୍ଡିସନ ଅପଡେଟ୍ ହେଇକି ଅଛି।
ଅପଡେଟ୍ ଅଛି। ସେ ପଛ ଟିକେ ସ୍କ୍ରାଚ୍ ଅଛି ଇଏଟା, ଆମେ ସେଟା କରିକି ଦେଇଦେବା।
ପ୍ରାୟତଃ ହଁ, ଯଦି ନେବେ ଡେଲିଭରି ପୂର୍ବରୁ ସବୁ କିଛି
ସବୁ ଅପଡେଟ୍ ହେଇ, ପଲିସ ପାଇ, ଅଏଲ ଚେଞ୍ଜ ହେଇ ଦିଆହବ।
କରିକି ଦେବେ। ମାନେ ହୋଣ୍ଡା ସିଟି 2015, 5.50 ଅଛି, ସେ ବି ସନରୁଫ ମଡେଲ, ତାପରେ ବି ପୁଣି ନେଗୋସିଏବଲ ହେଇଯିବ। ଆଉ ଡିପି ହେଲେ କେତେ, ଲକ୍ଷ ଟଙ୍କା ଦେଲେ ତ ଆରାମସେ finance
ଲକ୍ଷେ 1.5 ଲକ୍ଷ, ତା ଦେହରେ ଡିପେଣ୍ଡ କରୁଛନ୍ତି କଷ୍ଟମର ପ୍ରୋଫାଇଲ ନେଇକି।
ପ୍ରୋଫାଇଲ ନେଇକି ଲକ୍ଷେ 1.5 ଲକ୍ଷ ଭିତରେ ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ଗୋଟେ ନେଇଯାଇପାରେ। ହୋଣ୍ଡା ସିଟିର ସନରୁଫ ମଡେଲ, ସେ ପୁଣି ଲୋ ବଜେଟ ଗାଡ଼ି ଆପଣ ପାଇଯିବେ କେବଳ ପତିତ ମୋଟର। ଲୋକେସନ ତ ପୁଣି ରୋଡ ସାଇଡରେ ପଡୁଛି, ଆଉ ନମ୍ବର ତ ଅଛି, ଆଉ ଆପଣ କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆଜି ତ ସବୁ ଦେଖିଲେ ଗାଡ଼ି କେମିତି, ମାନେ ଡିଜାୟାର ଗାଡ଼ି ବର୍ତ୍ତମାନ ଦେଖିଲେ।
ନା, ଆଉ ବି ଆସୁଛି ଆମର ସ୍କର୍ପିଓ ବି ଗୋଟେ ଆସୁଛି ଆପଣଙ୍କର 2019ର। S11, ଆଉ ଗୋଟେ ଟିବରଟା ବି ଅଛି ଡ୍ରାଇଭର ଆପଣଙ୍କର 2020ର ଗୋଟେ ଅଛି, 19ର ବି ସେ ପଛପଟେ ଗୋଟେ ଅଛି।
ଠିକ ଅଛି।
Blue colour।
ଆପଣ ଫଟୋ ବି ଆମେ ଦେଇଦେବି, ଦେଖିପାରୁଥିବେ ଫଟୋ। ବର୍ତ୍ତମାନ ଫଟୋ, ଗାଡ଼ିର ଫଟୋ ସହିତ ଦେଖିପାରୁଥିବେ, ମାନେ ସ୍କର୍ପିଓ ସହିତ ଟ୍ରିବରଟା ନାଇଁ?
ହଁ, ଟିବର ଦେଇଦେବ।
ମାନେ ଫଟୋ ଆପଣ
20ର ଟିବର ଗୋଟେ ଅଛି, ହ୍ୱାଇଟ୍ କଲର।
କେତେ ପ୍ରାଇସ୍ ଅଛି ଏଟା?
ସେଇଟା ଆପଣଙ୍କର ସେଇଟା ଫିକ୍ସ ପ୍ରାଇସ୍ ରହିବ 475।
20ର 475?
ହଁ।
ଏଟା 7 ସିଟର ଗାଡ଼ି ବୋଧେ?
ହଁ ସାର୍।
ସେଭେନ ମାନେ ଲୋ ବଜେଟର 7 ସିଟର ଗାଡ଼ି ଆପଣ ପାଇଯିବେ।
20ର।
20ର ପୁଣି ସେଟା ପୁଣି 470 ନା?
475ରେ କାଗଜପତ୍ର ସହ।
475, କାଗଜପତ୍ର ସହିତ ସବୁ ଲୋ ନା ଫିକ୍ସ?
ନା, ଆସ୍କିଂ ପ୍ରାଇସ୍ ତ ଆମର 5 ଲକ୍ଷ ଅଛି।
5 ଲକ୍ଷ। ଆଉ 475ରେ ଫିକ୍ସ ପ୍ରାଇସ୍ ଆପଣ ପାଇଯିବେ।
ଆଉ ତାଠାରୁ ଶସ୍ତା କୋଉଠି ମିଳିବ?
ଆଉ ସ୍କର୍ପିଓଟା କୋଉ ଇୟର ଥିଲା?
ସେଟା 19ର S11 ଅଛି।
S11, S11 ମାନେ ପଳେଇ ଆସିଥିବ, ମାନେ ପୁରା ଭଲ ଗାଡ଼ି ଆଉ।
ବୁଧବାରକୁ ଆସିଯାଇଥିବ। ହଁ, ବ୍ଲାକ୍ କଲର।
ବ୍ଲାକ୍ କଲର, 7 ସିଟର ରହିଥିବ ବୋଧେ?
ହଁ।
ହଁ, ଠିକ ଅଛି। ସ୍କର୍ପିଓ ବି ଆଭେଲେବଲ୍ ଅଛି, ଟ୍ରାଇବର ବି 7 ସିଟର ଗାଡ଼ି ଲୋ ବଜେଟ୍ ବି ଅଛି।
ହଁ।
ଫଟୋ ଆପଣ ଦେଖିଦେଲେ, ଯଦି ଦରକାର ଇମିଡ଼ିଏଟ୍ କଲ୍ କରନ୍ତୁ, ସୋରୁମକୁ ଆସିକି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆଜି ତ ଗାଡ଼ି ପୁରା ଦେଖିବାକୁ ପୁରା ଲୋ ବଜେଟ୍ ଗାଡ଼ି, ଯୋଉଟା 60,000 ଟଙ୍କାରୁ ଆରମ୍ଭ ହେଇକି ଡିଜାୟାର ପୁରା ଛଅଟା ଡିଜାୟାର ବଜାର ଅଛି।
ଛଅଟା ଡିଜାୟାର ମାନେ ରହୁଛି ପତିତ ମୋଟର, ଯୋଉଟା ଲୋ ବଜେଟ୍ ବି ଅଛି, ଯୋଉଟା 2 ଲକ୍ଷ 70, ଅଣ୍ଡର 3 ଲକ୍ଷ ଭିତରେ 2016 ଗାଡ଼ି ପାଇବେ। ଲୋ ବଜେଟ୍ ଅଛି। ଆଉ 2021 ଗାଡ଼ି ବି ଅଛି, ମାନେ 5 ଲକ୍ଷ 95, ମାନେ 6 ଲକ୍ଷ ଭିତରେ ବି ଗାଡ଼ି ପାଇଯିବେ। ଏବେ ହୋଣ୍ଡା ସିଟି ସନରୁଫ୍ ଦେଖୁଛନ୍ତି, ଇଏ ବି ଲୋ ବଜେଟ୍, ମାନେ ସନରୁଫ୍ ଗାଡ଼ି 5.50 ଅଛି, ନେଗୋସିଏବୁଲ୍। ଆଉ ଗୋଟେ ବି ପୁଣି ରହୁଛି, ଗୋଟେ ୱିଦାଉଟ୍ ସନରୁଫ୍ ଗାଡ଼ି ରହୁଛି, ସେ ପୁରା ବେଷ୍ଟ କଣ୍ଡିସନ୍ ଗାଡ଼ି ଆପଣ ପାଇବେ। ସେ ପୁଣି ଦୁଇଟା ଯାକ ଡିଜେଲ ମଡେଲ ନା କ'ଣ? ଆଉ ରାଜେନ୍ଦ୍ର ଭାଇ ତ ଗାଡ଼ିଟା ଭଲ ଭାବେ, ତାକୁ ତା ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି 10,000 ଭିଡ଼ିଓ ଦେଖବା ରଖୁଛୁ। ନମସ୍କାର।
ଜୟ ଜଗନ୍ନାଥ।